ଭୁବନେଶ୍ୱର ଏକ ହୋଟେଲରେ ଆଇସୋଲେସନରେ ରଖାଯାଇଥିବା ସନ୍ଦିଗ୍ଧ କରୋନା ସଂକ୍ରମିତ ବିଦେଶୀ ନାଗରିକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆୟାରଲାଣ୍ଡର ଏହି ନାଗରିକ ତାଙ୍କର ଜଣେ ସ୍ଥାନୀୟ ସହଯୋଗୀଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବା ସହିତ ଉଭୟଙ୍କୁ ହସ୍ପିଟାଲ ଆଇସୋଲେସନ ୱାର୍ଡରେ ରଖାଯାଇଛି। ଉଭୟଙ୍କର ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯିବ। ରିପୋର୍ଟ ଆସିବା ପର୍ଯ୍ୟନ୍ତ ଏମାନେ ମେଡିକାଲରେ ହିଁ ରହିବେ। ସମ୍ପୃକ୍ତ ଆୟାରଲାଣ୍ଡ ନାଗରିକଙ୍କୁ ଗତକାଲି ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ କଟକ ଏସ୍ସିବିକୁ ପଠାଯାଇଥିଲେ ମଧ୍ୟ ସେ ସେଠାରୁ ଆଡମିସନ ନ ନେଇ ଭୁବନେଶ୍ୱର ଫେରିଆସିଥିଲେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ଅପଡେଟ୍ ଦେବା ପାଇଁ। ଆଲୋକ, ଆୟାରଲାଣ୍ଡର ଏହି ନାଗରିକ ଏବଂ ତାଙ୍କ ସହିତ ଆଉ ଜଣେ ମଧ୍ୟ ତାଙ୍କର ସହଯୋଗୀ ଅଛନ୍ତି ଯାହାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। କ୍ୟାପିଟାଲ ହସ୍ପିଟାଲରେ ରହିବେ ତ ପୁଣି ଥରେ କଟକ ଏସ୍ସିବି ଭଳି ପଳେଇ ଆସିବେନି ତ ଆଲୋକ? ପ୍ରଥମ ଏବଂ ଦ୍ୱିତୀୟରେ ଜାଣିବାକୁ ଚାହିଁବୁ ଯେ ରିପୋର୍ଟ ପଠାଯାଇଛି କିନ୍ତୁ ତାଙ୍କର ଅବସ୍ଥା ଏବେ କିଭଳି? ପୋଲିସ, କ୍ଷମା ଚାହିଁବି, ଡାକ୍ତର ସେମାନଙ୍କୁ ଆଇସୋଲେସନ ୱାର୍ଡରେ ରଖିଛନ୍ତି, କ'ଣ କହୁଛନ୍ତି ଡାକ୍ତର, ଅବସ୍ଥା ଭଲ ରହିଛି?
ଦେଖନ୍ତୁ, ଆୟାରଲାଣ୍ଡରୁ ଜଣେ ବିଦେଶୀ ଏବଂ ତାଙ୍କ ସହିତ ଜଣେ ଯେଉଁ ବ୍ୟକ୍ତି, ଏ ଦୁଇ ଜଣ ଯେତେବେଳେ ମାନେ ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିଲେ, ତତ୍କ୍ଷଣାତ୍ ତାଙ୍କୁ ସେତେବେଳେ ସେ ନିଜେ ଫିଲ୍ କଲେ ଯେ କି ଯେହେତୁ ସେ ଯେଉଁ ଜାଗାରୁ ଆସିଛନ୍ତି ସେ ଜାଗାରେ ମଧ୍ୟ କରୋନାର ସିମ୍ପଟମ୍ସରେ ଲୋକ ଆକ୍ରାନ୍ତ ହେଇଛନ୍ତି। ତେଣୁ ଯେହେତୁ ତାଙ୍କ ନାକ ରନିଂ ନୋଜ୍ ରହିଲା, ତେଣୁ ସେ ସିଧା ଆସିଥିଲେ କ୍ୟାପିଟାଲ ହସ୍ପିଟାଲ ଏବଂ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ରେଫର କରାଯାଇଥିଲା କଟକ ଏବଂ କଟକରୁ ସେ ଆଡ଼ମିଟ୍ ନ ହେଇ ପଳେଇ ଆସିଥିଲେ ହୋଟେଲକୁ। ତାପରେ ଗୋଟେ ପ୍ରଚାର ହେଇଥିଲା କି ସେ ଫେରାର ହେଇଯାଇଛନ୍ତି, କିନ୍ତୁ ପରେ ଜଣାପଡ଼ିଥିଲା ସେ ତାଙ୍କ ଏକ ଘରେ ଯେଉଁ ହୋଟେଲରେ, ପ୍ରାଇଭେଟ୍ ହୋଟେଲରେ ରହିଛନ୍ତି ଏବଂ ତାଙ୍କୁ ଆଇସୋଲେଟ୍ କରି ରଖାଯାଇଥିଲା। ତେବେ ଯେତେବେଳେ ଅଧିକ ପରିମାଣରେ ଏ ଖବର ପ୍ରଘଟ ହେଲା, ସେତେବେଳେ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପୁରା ଟିମ୍ ଅଫ୍ ଡକ୍ଟର ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିଲେ ଏବଂ କ୍ୟାପିଟାଲ ହସ୍ପିଟାଲରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ଗତକାଲି ଚିକିତ୍ସା ମଧ୍ୟ କରାଯାଇଥିଲା। ତାଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଆଇସୋଲେସନ୍ ୱାର୍ଡ଼। ମୁଁ ଦେଖିବା ପାଇଁ ଚାହିଁବି ଯେଉଁ ଆଇସୋଲେସନ୍ ୱାର୍ଡ଼ରେ ବର୍ତ୍ତମାନ ତାଙ୍କୁ ରଖାଯାଇଛି ଏବଂ ତାଙ୍କୁ ଟିମ୍ ଅଫ୍ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ଗତକାଲି ତାଙ୍କର ବ୍ଲଡ଼ ସାମ୍ପଲ୍ ମଧ୍ୟ ସଂଗ୍ରହ କରାଯାଇଛି ଏବଂ ଏ ବ୍ଲଡ଼ ସାମ୍ପଲ୍କୁ କୋଲକାତା ପଠାଯିବ ବୋଲି କୁହାଯାଉଥିଲା, କାରଣ ଦୁଇଟି ଜାଗାରେ ବ୍ଲଡ଼ ସାମ୍ପଲ୍ ପଠାଯିବ, ଗୋଟେ ହେଉଛି ପୁନେ ଏବଂ କୋଲକାତା। ଏବଂ ସେଠି ପହଞ୍ଚିଲା ପରେ କରୋନା ଦ୍ୱାରା ସେ ଆକ୍ରାନ୍ତ କି ନାହିଁ, ପଜିଟିଭ୍ କି ନେଗେଟିଭ୍, ଏଇଟା ଜଣାପଡ଼ିବା ପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ। ତେଣୁ ନିହାତି ଭାବରେ ଗତକାଲି ଯେଉଁଭଳି ଭାବରେ ଏକ ମାନେ ପ୍ରଚାର ହେଇଥିଲା କି ସେ ଜଣେ କରୋନା ସନ୍ଦିଗ୍ଧ ବୋଲି, କିନ୍ତୁ ସନ୍ଦିଗ୍ଧ ସେ ନୁହନ୍ତି, କାରଣ ତାଙ୍କ ପାଖରେ କୌଣସି ସେଭଳି ସିମ୍ପଟମ୍ସ ଏପର୍ଯ୍ୟନ୍ତ ବାହାରି ନାହିଁ। ଯେହେତୁ ସେ ଆୟାରଲାଣ୍ଡରୁ ଆସିଛନ୍ତି ଏବଂ ସେଇ ଜାଗାରେ କରୋନାର ସିମ୍ପଟମ୍ସ ଦେଖିବାକୁ ମିଳିଛି, ତେଣୁ ଏବଂ ତାଙ୍କର ରନିଂ ମାନେ ନୋ ସେ ମାନେ ନାକର ଇଏ ପାଣି ବାହାରୁଛି, ତେଣୁ ସେଥିପାଇଁ ହିଁ ତାଙ୍କୁ ଅଧିକ ଯେମିତି କାଳେ ସନ୍ଦେହ ଦୂର କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ତେଣୁ ଏବେ ବି ତାଙ୍କୁ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଦେଖୁଛନ୍ତି, ପର୍ଯ୍ୟାଲୋଚନା କରୁଛନ୍ତି ଏବଂ ଯଦି ତାଙ୍କୁ ଦରକାର ପଡ଼ିଲେ 10ରୁ 14 ଡେଜ୍ ମଧ୍ୟ ରଖାଯାଇପାରେ। ତାଙ୍କ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ଷ୍ଟେପ୍ ନିଆଯିବ। ହସ୍ପିଟାଲ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ କରୋନା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି ଏବଂ ବିଶେଷ କରି 5ଟି ବେଡ୍ ସ୍ଥିତ ୱାର୍ଡ଼ ରହିଛନ୍ତି ଏବଂ ଡାକ୍ତରଙ୍କର ଟିମ୍ ଅଫ୍ ଡକ୍ଟର ମଧ୍ୟ ରଖାଯାଇଛି।
ଆଲୋକ, ତାଙ୍କ ସହିତ ତାଙ୍କର ସେଇ ସହଯୋଗୀ ବି ଅଛନ୍ତି, ଯେଉଁ ସହଯୋଗୀଙ୍କୁ ମଧ୍ୟ ଯାହା ଆପଣ କହୁଛନ୍ତି ଏକ୍ଜାକ୍ଟଲି କରୋନା ସନ୍ଦିଗ୍ଧ ତ କୁହାଯାଇ ପାରିବ ନାହିଁ, କିନ୍ତୁ ଯେହେତୁ ସେଇ ନାଗରିକ ନିଜେ ହିଁ ନିଜେ ସନ୍ଦେହ କରୁଛନ୍ତି ଯେ ହୁଏତ କରୋନା ହେଇଥାଇପାରେ, ସେଥିପାଇଁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଭାବେ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ସହଯୋଗୀ ମଧ୍ୟ ସେ ଆଇସୋଲେସନ ୱାର୍ଡରେ ଅଛନ୍ତି କି ଆଲୋକ?
ହଁ, ଉଭୟ ଦୁଇ ଜଣ ଗୋଟେ ଜାଗାରେ ରହିଛନ୍ତି। ସେ ସ୍ୱତନ୍ତ୍ର ୱାର୍ଡ଼ କରାଯାଇଛି, 6ଟା ବେଡ୍ ବିଶିଷ୍ଟ, ସେଇ ରୁମ୍ରେ ହିଁ ସେ ଅଛନ୍ତି ଏବଂ ତାଙ୍କ ଟିମ୍ ଅଫ୍ ଡକ୍ଟର୍ସ ତାଙ୍କ ଟ୍ରିଟମେଣ୍ଟ ମଧ୍ୟ କରୁଛନ୍ତି ଏବଂ ତାଙ୍କ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ଷ୍ଟେପ୍ସ ନିଆଯିବ। ତେଣୁ ଯେହେତୁ ଗୋଟେ ସନ୍ଦେହର ସୃଷ୍ଟି ହେଇଛି ଏବଂ ଯେଉଁ ଜାଗାରୁ ସେ ବିଲଙ୍ଗ କରନ୍ତି ସେଠି ମଧ୍ୟ ଆୟାରଲାଣ୍ଡରେ ସିମ୍ପଟମ୍ସ କିଛି ଦେଖିବାକୁ ମିଳିଛି, ତେଣୁ ସେଥିପାଇଁ ସନ୍ଦେହକୁ ଦୂର କରିବା ପାଇଁ ଏସବୁ ପଦକ୍ଷେପ ଗ୍ରହଣ କରାଯାଉଛି।
ଓକେ,
ତେବେ ଅନ୍ୟପଟେ ଦେଖାଯାଇଛି କି ଯେହେତୁ କୋଲକାତା ଏବଂ ପୁନେରେ ଯେହେତୁ ଆର କରୋନାର ଟେଷ୍ଟର ଡିଟେକ୍ଟ ସେଠି କରାଯାଉଛି, ତେଣୁ ଗଭର୍ଣ୍ଣମେଣ୍ଟ ସ୍ତରରେ ଡିସିସନ୍ ନିଆଯାଇଛି ଆର୍ଏମ୍ଆର୍ସିରେ ମଧ୍ୟ ଆର ଡିଟେକ୍ସନ୍ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯିବା ପାଇଁ ମଧ୍ୟ ଗୋଟେ ପ୍ରସ୍ତାବ ରଖିଛି।
ହଁ, ଆର୍ଏମ୍ଆର୍ସି ସହିତ ଏସ୍ସିବିରେ ମଧ୍ୟ ବନ୍ଦୋବସ୍ତ କରାଯାଉ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅପିଲ କରିଛନ୍ତି କେନ୍ଦ୍ରକୁ।
ଦେଖି।
ଆଲୋକ, ଆଶା କରିବୁ ଯେ ଯେଉଁ ନମୁନା ପଠାଯାଇଛି ଟେଷ୍ଟ ପାଇଁ କୋଲକାତାକୁ ଏବଂ କୋଲକାତା ଓ ପୁନେରେ ହିଁ ଏବେ ଟେଷ୍ଟ କରାଯାଉଛି, 2 ଦିନ ଭିତରେ ରିପୋର୍ଟ ମଧ୍ୟ ଆସିଯିବ ଏବଂ ରିପୋର୍ଟ ନେଗେଟିଭ ଆସୁ, ଉଭୟ ସୁସ୍ଥ ଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।